ତ ସାଙ୍ଗମାନେ, ଏଠି ମୁଁ ଦୁଇଟି ଆମ୍ବ ନେଇଯାଇଛି, ଦେଖିପାରୁଥିବେ, ବଢ଼ିଆ ସେ ପୁରା ଛଡ଼େଇ ନେଇଛି। ଆଉ ଆମ୍ବ ଦୁଇଟା ହାଲକା ହାଲକା ପାଚିଛି, ମାନେ ପୁରା ପାଚିନି, ହାଲକା ହାଲକା ପାଚିଛି। ଆଉ ଧୋଇକି ପୁରା କ୍ଲିନ୍ କରିନେଇଛି। ଏବେ ଆମେ ତାକୁ ବଢ଼ିଆ ଖଟା ଗୋଟେ ବନେଇବା। ବହୁତ ସ୍ୱାଦ ଲାଗିବ। ବହୁତ କମ୍ ଜିନିଷରେ ବହୁତ କମ୍ ସମୟରେ ବି ବନେଇକିନି ରେଡ଼ି ହେଇଯିବ। ଚାଲନ୍ତୁ, ଏଠି ଗୋଟେ ମୁଁ ଛୋଟ ଆଟିକା ନେଇଛି, ତାହେଲେ ଦେଇଦେବା। ଦେଇଦେଇ ଗ୍ୟାସ୍ ଉପରେ ବସେଇ ଦେଇ ଗ୍ଲାସ୍ ପାଖାପାଖି, ମାନେ ପାଖାପାଖି ଗ୍ଲାସ୍ ପାଣି ଦେଇଦେବା, ଯେମିତି ଟିକେ ସେ ସିଝିଯିବ। ଗ୍ୟାସ୍ଟାକୁ ରଖିଦେଇ, ନା ସରି, ଗ୍ୟାସ୍କୁ ଲଗେଇଦେବା। ଗ୍ୟାସ୍ ଲଗେଇଦେଲେ 5 ମିନିଟ୍ ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଆମ୍ବଟା ବଢ଼ିଆ ସେ ସିଝିଗଲେ 5 ମିନିଟ୍ ପାଖାପାଖି ଲାଗିବ। ଆଉ ସେ ପର୍ଯ୍ୟନ୍ତ ଆମେ ଚାଲ, ମସଲା ତ କିଛି ଦରକାର ପଡ଼ିବନି। ଆଉ ଏତେ ସୁନ୍ଦର ଲାଗିବ, ଏକୁ ଆପଣ ଚାହିଁଲେ ରୁଟି, ଭାତ ସବୁଥିରେ ଖାଇପାରିବେ। 4-5 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିକିନି ବି ଖାଇପାରିବେ। ମୁଁ ଖାଲି ଷ୍ଟୋର୍ କରି ରଖିକିନି ଖାଇଥିଲି 3-4 ଦିନ। ତ ଏଠି ଆମ୍ବ ଗୁଡ଼ାକ ସିଝିଗଲାଣି, ଦେଖିପାରୁଥିବେ। ଯେହେତୁ ପାଚିଲା ମିଠା ଆମ୍ବ, ସେ ଟିକେ ଖେଳିନି। ଆଉ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଦେଇଦେବା ଆମେ ଅଳ୍ପ କିଛି ତେଲ, ମାନେ ଗୋଟେ ଚାମଚ ପାଖାପାଖି। ତେଲ ଭଲସେ ଗରମ ହେଲା ପରେ ଆମେ ଦେଇଦେବା ଗୋଟା ଜିରା, ଗୋଟେ ଛିଡ଼େଇକି ଲଙ୍କା। ସେଥିରେ ଟିକେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବା, ଯେହେତୁ କମ୍ ଆମ୍ବ ନେଇଛନ୍ତି। ଲଙ୍କା ପାଉଡ଼ର। ସବୁ ଜିନିଷ ବଢ଼ିଆ ସେ ଫୁଟିଗଲା ପରେ ଆମେ ଦେଇଦେବା ଚିନି। ଚିନି ଦେଇକି ତାକୁ ଟିକେ ବଢ଼ିଆ ସେ ଗୋଳେଇ ନେବା। ଚିନିଟା ବଢ଼ିଆ ସେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଚିନି ଏଠି ଆମର ବଢ଼ିଆ ସେ ମେଲ୍ଟ ହେଇଯାଇଛି। ଏବେ ଦେଇଦେବା ଆମେ ଆମ୍ବ। ଦେଇକି ବଢ଼ିଆ ସେ ଗୋଳେଇନି ଆମ୍ବକୁ ଟିକେ ଏମିତି। ଯେହେତୁ ଆମେ ଲୁଣ ଦେଇନାହାନ୍ତି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଥିଲାନି ମୋର। ଏବେ ଏଠି ଆମର ରେଡ଼ି ହେଇଗଲା ପାଚିଲା ଆମ୍ବର ଖଟା। ଗ୍ୟାସକୁ ବନ୍ଦ କରିଦେଇ ଭଜା ହେଇଥିବା ଜିରା ପାଉଡ଼ର କିଛି ଦେଇଦେବା, ଅଧା ଚାମଚ ପାଖାପାଖି ଦେଇ ଦେଇକି ତାକୁ ବଢ଼ିଆ ସେ ଗୋଳେଇ ନେବା। ତ ଏପଟେ ଆମେ ବାହାର କରିନେବା। ତ ବନିକି ରେଡ଼ି ହେଇଗଲା ଆମର ପାଚିଲା ଆମ୍ବର ଖଟା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଏହାକୁ ଆପଣ ଚାହିଁଲେ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକିନି ଖାଇପାରିବେ।